ଇଏ ଆମର ଭାଇ ଯାଇଛନ୍ତି ଉଠିବା ପାଇଁ, ସବୁ ନ ଉଠେଇ ପକେଇବେ। ହଁ, ଜଣା ପଡୁଛି। ଏ ହଁ, ହେଲା ହେ, ହଁ ହଁ ହଁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ଆମ ମାର୍କେଟ ଠାରୁ 20 କିଲୋମିଟର ଦୂରରେ ଅଛି ମନ୍ଦିର, ବରାଜୀ ମନ୍ଦିର, ଆଳିରେ ଏହା ଅବସ୍ଥିତ। ତ ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆମର ମୁଖ୍ୟତଃ ହେଉଛି ଇନଷ୍ଟାରେ ଆମର ଭାଇରାଲ୍ ହେଉଛି ଠାକୁରଙ୍କ ପାଖରେ ଯେଉଁ ପଥରଟି ଅଛି, ସେ ପଥରଟି କିଏ ଉଠାଇବ। ଆମେ ସେଇ ଜୋସ୍ରେ ଆଜି ମନ୍ଦିର ପାଖକୁ ଆସିଛୁ ଦର୍ଶନ କରିବା ପାଇଁ। ପ୍ରଥମେ ଠାକୁର ଦର୍ଶନ କରିବା, ତାପରେ ଯିବା ପଥରଟି ଉଠାଇବା ପାଇଁ। ତ ଚାଲନ୍ତୁ ଦେଖିବା।
ତଳର ଯିବା ବାଟ ଅଛି।
ବର୍ତ୍ତମାନ ଆମେ ଠାକୁର ଦର୍ଶନ ସରିଯାଇଛି। ବର୍ତ୍ତମାନ ଯିବା ପଥର ପାଖକୁ ଯିବା। ପଥରଟା ଉଠେଇ ହେଉଛି ନାହିଁ ଦେଖିବା, ଠାକୁରଙ୍କ କ'ଣ କୃପା ଅଛି। ଆସନ୍ତୁ।
ଏଠିକି ଯିବା।
ବଡ଼ ଘଣ୍ଟି ଗୋଟେ ଅଛି। ଆସନ୍ତୁ। ଗଛ ଗୋଟେ ଅଛି, ବଡ଼ ଗଛ ବୋଧେ ନୁହଁ, ବରକୋଳି ଗଛ ବୋଧେ ନୁହଁ, ବରକୋଳି ଗଛ ଅଛି। ଆଉ ଆମେ ଯେଉଁ ଟାଇମ୍ରେ ଆସିଛୁ ପୁରା ମାନେ ମନ୍ଦିର ପୁରା ଫାଙ୍କା ଅଛି, ଆରାମସେ ଠାକୁର ଦର୍ଶନ କରି ଆମେ ଆରାମସେ ଯାଇପାରିବୁ। ଏଠି ଗୋଟେ ଘଣ୍ଟ ଅଛି, ଏଠି ଗୋଟେ ଘଣ୍ଟ ଅଛି। ଏଇଟା ହେଉଛି ଆମର ଏଠି ଗୋଟେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି। ସେ ମହାପ୍ରଭୁ ବସିଛନ୍ତି, ପୁରା ଏକା ବିରାଜମାନ ହେଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ମନ୍ଦିରଟା କ'ଣ ଅଛି?
ସେଇଟା ହେଉଛି ଆମ ଲକ୍ଷ୍ମୀଙ୍କ ମନ୍ଦିର। ଆସନ୍ତୁ ଦେଖିଦେବା ଲକ୍ଷ୍ମୀଙ୍କ ମନ୍ଦିର।
ଲକ୍ଷ୍ମୀଙ୍କ ମନ୍ଦିର।
ଆମର
ରାମ,
ରାମ, ସୀତା, ଆମର ବଜରଙ୍ଗବାଲି,
ଲକ୍ଷ୍ମଣ ଥିବେ ନା?
ରାମ, ସୀତା, ଲକ୍ଷ୍ମଣ, ବଜରଙ୍ଗବାଲି। ଆଉ ତ ଚାଲନ୍ତୁ ଆମେ ଦେଖିବା ପଥରଟା କୋଉ ପଟେ ଅଛି।
ପଥରଟା ସେପଟେ ରହିଲା।
ସେପଟେ ଅଛି, ଚାଲନ୍ତୁ ଦେଖିବା। ଆମେ ଜଲ୍ଦି ଜଲ୍ଦି ଜଲ୍ଦି, କମ୍ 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 କମ୍, ପଥର ଉଠେଇବା। ଖାଲି ଖାସ୍ ଆଇଛୁ ଆମେ ପଥର ଉଠିବା ପାଇଁ ଆଇଛୁ। ଦେଖିବା ଆମ ଦ୍ୱାରା ପଥରଟା ଉଠେଇ ହେଉଛି। ଆସ।
ସାଇଡ଼ରେ ଅଛି, ବାଁ ପଟ ସାଇଡ଼ରେ।
ଦେଖିପାରୁଥିବେ ପଥରଟି ଏଇଠି ଅଛି। ଦେଖିବା ପଥରଟା ଉଠେଇ ହେଉଛି କି ନାହିଁ ଆମ ଦ୍ୱାରା। ପଥରଟି ଦେଖା ଦେଖା।
ହେଲା ଭଳିଆ ନୁହଁ।
ପଥରଟା କ'ଣ ବଡ଼ ହେଇଯାଉଛି, କ'ଣ ଜାଣିହଉନି।
ଶିଳାପଥର ଠାକୁର ଅଛନ୍ତି।
ଫାଇନାଲ ଦେଖିପାରୁଥିବେ, ଏ ହେଉଛି ସେଇ ଠାକୁରଙ୍କ ପଥର। କଥାରେ ଅଛି, ଯାହାର ଭକ୍ତି ଥିବ ଏ ପଥରଟି ଉଠେଇକି କାନ୍ଧରେ ବସେଇ ପାରିବ, ଯାହାର ଭକ୍ତି ନଥିବ ସେ ଉଠେଇ ପାରିବନି। ଯାହାର ଠାକୁରଙ୍କର ମାନେ ମହିମା ଥିବ ଏ ପଥରଟି ଉଠେଇ ପାରିବେ, ନଚେତ ଉଠେଇ ପାରିବେ ନାହିଁ। ମୋତେ କାହିଁ ଲାଗୁନି ଆଉ ହେଲା ଭଳିଆ ଇଏ ଆମ ଦ୍ୱାରା। ତଥାପି ଆମେ ଚେଷ୍ଟା କରିବା, ଠାକୁରଙ୍କୁ ଡାକିବା ପଥରଟା ଉଠେଇବା ପାଇଁ। ଜୟ ବାବା। ପିଲାମାନେ ପ୍ରାୟ ପଥର ଉଠେଇ ପୁରା ହାଲିଆ ହେଇଗଲେଣି, ଏପର୍ଯ୍ୟନ୍ତ କେହି ଉଠେଇ ବି ପାରୁନାହାନ୍ତି ପଥର। ଆରେ ଉଠଉନୁ ଗୋପିଆ, ଏ ଉଠା ଉଠା, ହଁ ଷ୍ଟାର୍ଟ ହେଉ।
ଆମ ଯୋଉ ଇଏ ଜାଣିଛ କୋଉଟା କ'ଣ ନା ଯାଉଥିଲେ ବାଲିରେ, ସେ କହିଲେ ଆଗେ ଘଟଗାଁ ତାରିଣୀ, ସେ ଯେମିତି ପଥର ହେଇଯାଇଥିଲେ, ପଛ ପଥର ହେଇକି ସେଇ ଟାଇପର ବୋଧେ।
ଏ ତୁ ଉଠା ଉଠା ଉଠା, ଠାକୁରଙ୍କୁ ଡାକି ଉଠା।
ଇଏ ଠାକୁର ଥିଲେ ଏଠି ଯାଜପୁରରେ।
ଯାଜପୁରରେ ବିରଜା।
ହଁ, ଇଏ ଠାକୁର ଥିଲେ ଯାଜପୁରରେ। ରାଜା ଯାଆନ୍ତି ଡେଲି 100 କିଲୋମିଟର ଦେଖା ଦର୍ଶନ କରିବା ପାଇଁ। ଠାକୁର ସ୍ୱପ୍ନ ହେଲେ ମୁଁ ଆଳିକି ଆସିବାକୁ ଚାହୁଁଛି। ସେ ଆସିଲେ ଏଇ ସୋରିଷ ବଣ ଗଛ ମୂଳରୁ ଏଇଠି
ରାଜା ଯେମିତି ବୁଲିକି ପଛକୁ ଅନେଇ ପଇଲେ।
ସେ ସାଉଣ୍ଡ କରି କରି ଆସିଲେ କଣ ଆସୁଛନ୍ତି ବୋଲି। ସେ ଯେମିତି ସାଉଣ୍ଡ ବନ୍ଦ ହେଇଯାଇଛି।
ବାଲିରେ ଗଲା ପରେ ସାଉଣ୍ଡ ବନ୍ଦ ହେଇଯାଇଛି ନା,
ସେ ପଛକୁ ଅନେଇ ଦେଇଛନ୍ତି, ଏଇ ଠାକୁର ରହିଯାଇଛନ୍ତି।
ସେଥିପାଇଁ ଠାକୁରଟି ପଥର ହେଇଯାଇଛି ନା କଣ?
ନା, ଠାକୁର ତ ଅଛନ୍ତି ଏଠି।
ଆଚ୍ଛା।
ଏ ପଥରଟା ହେଲା ଠାକୁରଙ୍କର କଣ କହନ୍ତି ବାପା ଏଇଟା କଣ ମୂର୍ତ୍ତି ଇଏରୁ କଣ ବାହାରିଛି ନା କଣ, ମୁଁ ଶୁଣିନଥିଲି।
ପାଉଁଜି। ସେ ଯାହା ବି ହଉ, ଆମର ଆଉ ଜଣେ ପିଲା ଚେଷ୍ଟା କରୁଛି ଉଠିବା ପାଇଁ।
ହେଇପାରିଲାନି।
ହେଇପାରିଲାନି, ଆଉ ଟିକେ ଅଫ୍ କରିଦେଇଛନ୍ତି। ଆଉ ତୁ ଖାଇ ପିଇକି ଆଇଛୁ, ଉଠେଇବୁ କେମିତି କ'ଣ?
ତମେ ତ ଗୋଟେ ଟ୍ରାଏ କର, ଠାକୁରଙ୍କୁ ଡାକ, ମନରେ ଭକ୍ତି ନେଇ ଡାକ। 1, 2, 3, 4 ଥର ଉଠାଅ।
ଉଠା ଉଠା ଭାଇନା, ଉଠା। ଉଠା ଏ ଉଠା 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 ଉଠା।
ରାଣୀ ପୋଖରୀ ପୁରା କୁଆଡ଼େ?
ଏଇ ବହୁତ ବାଟ।
ରାଜକନିକା ରାଣୀ ପୋଖରୀ।
ହଁ, ସେଇ ବା।
ଏଇଟା ଯିବ, ମେନ୍ ରୋଡ ଯିବ ଆଗକୁ, ଜଷ୍ଟ ପେଟ୍ରୋଲ ପମ୍ପ ଆଗକୁ ପଡ଼ିବ ରାଣୀ ପୋଖରୀ।
ରାଣୀ ପୋଖରୀ।
ହଁ।
ଆମ ସାଙ୍ଗେ ଯିବ ଟିକେ, ଆମେ ସେଠି ଟିକେ
ଆମେ ଏପାରେ କଣ ଯିବୁ?
ସେଠି କଣ ଅଛି?
କିଛି ନାହିଁ, ମାନେ ବନ୍ଧୁବାନ୍ଧବ ଅଛନ୍ତି।
ଗଲା। ଏଇ ଏଇ, ହଁ ହେଲା। ଆଚ୍ଛା।
ଶୁଣେ, ସେ ଟ୍ୟୁବୱେଲ ପାଖରେ ଥିଲା ପହର।
ତମେ ଯେମିତି ଉଠେଇ ପାରୁନା, ସବୁ ଆମର ବେଜିତ ହେଇଯିବ।
ମୁଁ ଉଠେଇଥିଲି, ମୁଁ ଉଠେଇଥିଲି।
କହନା, ଆରାମସେ।
ଉଠା ଉଠା।
ଏଟା ପୋଖରୀଟା ନୁହଁ?
ହଁ, ଉଠା ଉଠା ଉଠା।
ଜାଗ।
ଆଉ ଥରେ ଟ୍ରାଏ କରୁଛି, ଦେଖିବା କ'ଣ ହଉଛି। କେହି ହସେଇବନି, କିନ୍ତୁ ମୁଁ ଉଠଉଛି।
ଖାଇବା ହଜମ ହେଇଯିବ।
ଏଠାରେ ଠାକୁରଙ୍କୁ ଡାକେ।
ମତେ କେହି ହସେଇବ ନା, ରୁହ, ହସେଇବ ନା, ମୁଁ ଉଠଉଛି ହେଲା। ଜୟ ଶ୍ରୀ
ଥିଲା, ସେ ମୁଡରେ ଥିଲା ଯେତେବେଳେ, ସେ ମୁଡରେ ଥିଲା ଟ୍ୟାପ୍ ପାଖରେ, ଟ୍ୟୁବୱେଲ ପାଖରେ।
ଟିକେ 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 ଦିଦି, ତୁ ହସେଇବୁ।
ପକେଇ ପକେଇ ଆଣିଲାଣି ଏତେ ବାଟ।
ମୋ ମୋବାଇଲଟା ଧର। ଉଠେଇବା, ଦେଖିବା।
ଭାଇ ବହୁତ କଷ୍ଟ ମଷ୍ଟରେ ଉଠେଇ ଦେଇଛିନି। ଓହୋ, ବନ୍ଧୁ ଆସିଲା ବେଳେ ଆଉ ଉଠି ଭିଡ଼ିଓ ଭାଇ ବନ୍ଦ କର।
ଟିକେ ତୋ କାନ୍ଧ ଟେକି ଦେ। ତୋ କାନ୍ଧ ଟେକି ଦେ।
ଭିଡ଼ିଓ କାଇଁ ବନ୍ଦ? ତୁ ଉଠଉନୁ, ସାରା ପବ୍ଲିକ ଦେଖିବେ, ତୁ ଉଠା।
ବାଲାନ୍ସ ହେଇଯିବ।
ହଁ, ଆମ ଭାଇ ଆମର ଏବେ ଉଠେଇବେ।
ତାରି ମାରି।
ଭଗବାନ, ଏ ପ୍ରଭୁ।
ଜୟ ଜଗନ୍ନାଥ। ଠାକୁରଙ୍କୁ ଉଠା। ହଁ ହଁ, ଉଠା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ହବନି।
ହବନି? ଏ ପୁରା ଫୁଲ ପାପିଟା ଆଉ।
ପ୍ରେସର ମିଳୁନି ଆଉ। କଣ ହେଇକି ପ୍ରେସର ସେତିକି ବା ଉଠୁନାହିଁ।
ଉଠୁନି ନା ସତ।
ସେତିକି ଉଠିଲା ନା ମୋର?
ଏଥର ଟ୍ରାଏ କର।
ଭାଇ ସଦା ସେତିକି ଠାକୁର ଉଠିଲା ନା ମୋର?
ଉଠା, ମୁଁ ଦୂରେଇ ପଳେଇ ଆସୁଛି ନା, ପଡ଼ିବନି, ମୋବାଇଲ ଫୋବାଇଲ ପୁରା ଚୁନା ହେଇଯିବ।
ସେତିକି ଉଠିଲା ନା କଣ ଜାଣିପାରୁନି। ମୁଁ ସେତିକି ଉଠେଇଲି ନା ଉଠିଲା।
ଆରେ ଉଠଉନ, କଣ ଏମିତି କହୁଛ? ଉଠାଅ ଟିକେ ଠାକୁରଙ୍କ ତ କଣ
ଭାଗଟା ବେଶୀ ହେଇଗଲା ଆଉ। ଏ ଭାଇ, ପାପ ଭାଗଟା ବେଶୀ ହେଇଗଲା।
ଆମର ଆଉ ଜଣେ ଭାଇ ଉଠଉଛନ୍ତି, ଦେଖିବା। ଜୟ ଜଗନ୍ନାଥ।
ଉଠୁନି ଏବେ, ଆଉ ଉଠୁନି ଏବେ।
ହଁ ହଁ, ଆଉ ଟିକେ। ବାବା, ପଥର ତଳେ ପଡ଼ିଲା ବେଳକୁ ଭୂମିକମ୍ପ ଭଳିଆ ଲାଗୁଛି।
ମୁଁ ଏତେ ବାଟ ଉଠି ଉଠିଲାନି।
ଉଠିଲା ନା ଏତିକି।
ତ ଆମର ଫାଇନାଲି ପଥରଟା କେହି ଉଠେଇ ପାରୁନାହାନ୍ତି। ଯାହା ଟିକେ ବହୁତ କଷ୍ଟ ମଷ୍ଟରେ ମୁଁ ଟିକେ ଉଠେଇଲି, ନହେଲେ ଆମର ଯେତେ ଜଣ ପିଲା ଅଛନ୍ତି କେହି ଉଠେଇ ପାରୁନାହାନ୍ତି ପଥର। ଆଉ ହେଲା ଭଳିଆ ନାହିଁ। ଚାଲ, ହାତ ଧୋଇବା ଚାଲ।
କି ଭଳିଆ ହାଇଟ୍ ଥିଲା ଭାଇ?
ଆସ ଆସ ଆସ। ଆମର ଭାଇ ଉଠେଇବେ। ଓହ, ମୁଁ ତ ଉଠେଇ ପାଇଲି ନା। ସିଟ୍ ବେଲ୍ଟ ମାର, ତୁ ଯା ମାର।
ଭାଇ, ଆମର ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିବ। ଭାଇ, ଆମର ବେଲ୍ଟ ଫେଲ୍ଟ ଖୋଲିକି ଉଠିବା ପାଇଁ ଏଇ ଢିଲା କଲେ।
ଦେଖିବା।
ବାବା।
ଇଏ ଭାଇ।
ବା, ଏ ବାଇନ ଉଠେଇଥିଲା ଆଉ। ଉଠା, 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 ଉଠା। ହଁ, ଏ ଉଠେ। ହଁ, ତା ଟେକ୍ନିକ୍ ଅଛି ନା ଆଉ। ହଁ।
କାନ୍ଦୁ କାନ୍ଦୁ, ଉଠା। ହସାନା ହସାନା ହସାନା, ଉଠେଇ ଦେଇଛି, ଉଠା ବୁଲୁ।
ଠାକୁର ବିରାଜମାନ ହେଇଛନ୍ତି ତା ଦେହରେ। ସଚେତନ ଠାକୁର ଅଛନ୍ତି। ମନ ଭକ୍ତିରେ ସତରେ ଉଠେଇବ, ତାହେଲେ ଠାକୁର ଉଠି ପାରିବେ, ନହେଲେ ଉଠିବେନି।
ହଁ।
ହେଲା କି? ମନ ଭକ୍ତିରେ ଉଠିଲେ ତାହେଲେ ଉଠିବ, ନହେଲେ ଟୋଟାଲ ଉଠିବେନି।
ମୁଁ ଦିଥର ଟ୍ରାଏ କରିଛି, ଆଉ ଥରେ ଟ୍ରାଏ କରିବି, ନହେଲେ ଆଉ ହବନି ଆଉ।
ଆଉ ଥରେ ଟ୍ରାଏ କରେ। ମୋ ଦିହ କଣ ମୋ ଚମଡ଼ା ଟାଣି ପକେଇଲା ଛାତିରୁ।
ଉଠା।
ଉଠେଇ ପାରୁନି, ମୋ ଛାତି ପର୍ଯ୍ୟନ୍ତ ଉଠେଇଛି ରେ ଭାଇନା। ଚେଷ୍ଟା କର, ଭଗବାନ ଡାକେ, କିଛି ଅସୁବିଧା ନାହିଁ।
ହଁ। ଉଠା। ହଁ, ଆରେ ବାହୁବଲି।
କାହିଁକି ବାହାର କରୁଛୁ?
ଫାଇନାଲି ଆମର ଆଉ ଜଣେ ଭାଇ ପଳେଇ ଆସିଛନ୍ତି, ସେ ଏବେ ଉଠେଇବେ, ଦେଖିବା। ତ ଆମ ଗ୍ରୁପର ନୁହଁ, ତଥାପି ସେ ଭାଇ ଆସିଛନ୍ତି, ଉଠେଇ ଟ୍ରାଏ କରି ଦେଖିବା ହେଉଛି କି ନାହିଁ। ହଁ, ଦେଖା ଦେଖା ଦେଖା, ତ ବେଙ୍ଗ ଖିଆ ପାଟି ଦେଖା। ହଁ, ଜୟ ଜଗନ୍ନାଥ। କ'ଣ ଭାଇ, ଓଜନ ହେଉଛି ନା କ'ଣ ମାନେ?
ଠାକୁର ଆଗରେ ବିରାଜମାନ ହେଇଛନ୍ତି।
ରହ, ସେ ଉଠନ୍ତୁ, ଉଠାନ୍ତୁ।
ହଁ, ଟିକେ ସେ ତାଙ୍କୁ ସେ ଠାକୁର ତାଙ୍କର ଇଏ ଅଛି, ସେ ଉଠେଇବେ।
ତୁ କହିଲେ କ'ଣ ହବ, ସେ ଉଠେଇବେ ନା ଆଉ। ଏ ତ।
ମନା କରୁଛି ଭିଡ଼ିଓ କରନା, ତାପରେ ଭିଡ଼ିଓ ତ କରୁଛୁ କରୁଛୁ, ତମେ ହସୁଛ, ମୁଁ ତ ହସେଇ ଦେଲା।
କିଏ ହସଉଛି? କିଏ କିଏ ହସୁନାହାନ୍ତି।
ହସେଇ ଦେଲା ମୁଁ ଉଠେଇ।
ଭାଇ ମୋବାଇଲ ସେ ଭାଇ ଆସେ, ଫଟୋଟା ଉଠେ। ଭାଇ ଆସ ଆସ, ଠାକୁରଙ୍କ ଫଟୋ ଉଠ।
ଥରେ ଉଠାଅ ଆମ ଆଗରେ, ଆମ ଆଗରେ ସିନା ଉଠିଲେ ଆମେ ଜାଣିବୁ ଭାଇର କେତେ ଇଏ ଅଛି ବଳ। ସେ ମାନିଗଲା, ଆଉ ହବ ହେଲା, ଆଉ ହେଲା ଭଳିଆ ନୁହଁ।
ଛାତି ମଧ୍ୟ ଉଠା ତ, ଆଉ ଅଧିକ ନହେଲେ ଛାତି ମଧ୍ୟ ଉଠା ତ।
ଭାଇଙ୍କର ସବୁ ପାଣି ମରିଯାଇଛି।
ଅଛି ଅଛି, ଅଳ୍ପ ଭକ୍ତି ଅଛି ଆଉ।
ନା, ମୁଁ ଏକା ତ ଉଠେଇ ଆଉ ଉପରକୁ।
ଛାତି ପର୍ଯ୍ୟନ୍ତ ମୋ ଧୂଳ ଛାତି ପର୍ଯ୍ୟନ୍ତ।
ଇଏ ଆମର ଭାଇ ଯାଇଛନ୍ତି ଉଠିବା ପାଇଁ, ସବୁ ନ ଉଠେଇ ପକେଇବେ। ହଁ, ଜଣା ପଡୁଛି। ଏ ହଁ, ହେଲା ହେ, ହଁ ହଁ ହଁ, ହେ ଭଗବାନ ତମର।
ଉଠା ଉଠା, ହଁ।
ହଁ, ଟୋକାଟା ଏମିତି ଅଛି ଓ।
ଉଠା, ହଁ ଉଠା, ପିଠି ହାଡ଼ ଭାଙ୍ଗିଯିବ, ଆମେ ମେଡ଼ିକାଲ ନେଇଯିବୁ ତତେ।
ହେଲା, ଆଉ ହେଲା ଭଳିଆ ନୁହଁ।
ପଥର ଉଠେଇ ପୁରା ଏକା କଳା ଫଳା ପଡ଼ିଗଲେ। ଭାଇମାନେ ଆମର ସବୁ ଗୋଡ଼ ଫୋଡ଼ ଧୋଇ ଦେଇ, ହାତ ଧୋଇ ଦେଇ ବର୍ତ୍ତମାନ ଆମେ ବାହାରି ପଳେଇବୁ ଏବେ। ମାନେ ଏବେ ସଞ୍ଜ ହେଇ ଆସୁଛି ଏବେ। ଆଜି ମନ୍ଦିର ଫାଙ୍କା ଥିଲା ବୋଲି ବୁଲି ଆଜି ପଳେଇଲ, ନହେଲେ ଆଜି ବୁଲି ଯାଇପାରିନଥାନ୍ତା।
ଆଉ ହେଲା ଭଳିଆ ନୁହଁ। ସେ ଚାଲ, ଗଲା ବେଳେ ଦେଖି ଆସିବା, ବଢ଼ିଆ ମଜାରେ ଦେଖିବା ଆମ ଦର୍ଶକ ପ୍ରିୟ ବନ୍ଧୁମାନଙ୍କ ସହିତ।
ମନ୍ଦିରର ପରିପାର୍ଶ୍ୱ ବହୁତ ସୁନ୍ଦର ପୁରା।